ଫୁଲ ମୋବାଇଲ ବର୍ଷା ହେଇକି ସବୁ ଆମର ଭାସିଗଲାଣି। ଇଏ ମୋ ମା, ଇଏ ମୋ ସେକେଣ୍ଡ ମା।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି ଆଉ ଓଡ଼ିଶାର ଏଇଟା ମୋର ପ୍ରଥମ ବ୍ଲଗ୍। ଚ୍ୟାନେଲ୍ କ୍ରିଏଟ୍ ହେଲା ପାଖରୁ ଆମେ ତ ବାଙ୍ଗାଲୋରରେ ଥିଲୁ, ଆପଣମାନେ ଯେମିତି ଜାଣିଥିବେ ଯଦି ମୋତେ ଫଲୋ କରିଥିବେ। ଦେନ୍ ଆଜି ଏଟାର ପ୍ରଥମ ବ୍ଲଗ୍ ବନାଉଛୁ। ଆଉ କାଲି ଆମର ଗଲା ବେସିକଲି ଦୁର୍ଗା ପୂଜାର ବେଲବରଣ, କାଲି କଳସ ଆସିଲା ଆଉ ଆଜି ଆମର ବଡ଼ କଳସ। ଆଉ ସେଥିପାଇଁ ପୁରା ବହୁତ ବିଜି। ତ ତା ପୂର୍ବ ଦିନ ଗଲା ଆମର ଅଷ୍ଟପ୍ରହରୀ। ତ ଏତେ ବିଜିରେ ବି କିଛି ଭିଡ଼ିଓ ବଗେରା କିଛି ବନେଇ ନ ପାରୁନଥିଲି। ଆଉ ମେନ୍ କଥା ହେଲା କି ଗାଁରେ ତ ଜାଣିଛ ଏଇଭଳିଆ ବର୍ତ୍ତମାନ ଟାଇମ୍ରେ ବହୁତ ବର୍ଷା ଆସୁଛି ଏତେ ଯେ କରେଣ୍ଟ ୱାରେଣ୍ଟ କିଛି ରହୁନି, ଆଉ ଇଲେକ୍ଟ୍ରିସିଟି ନ ରହିଲେ ମୋବାଇଲ ବଗେରା କିଛି ଚାର୍ଜ ରହିବନି। ତ ସେଥିପାଇଁ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଆଉ ବହୁତ କଷ୍ଟ କରିକି ବ୍ଲଗ୍ଟେ ବନେଇଛି ଆଜି। ଆଉ ଆଜି ପୂଜା କେମିତି କ'ଣ ଆୟୋଜନ କଲୁ ଆଉ କେମିତି କଳସ ଆସିଲା, କେମିତି କ'ଣ ସବୁ ହେଲା, ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓରେ ବହୁତ ବହୁତ କିଛି ଅଛି, ବହୁତ ଏନ୍ଜୟ କରିବେ ଭିଡ଼ିଓକୁ। ଆଉ ବହୁତ କିଛି ପ୍ରୋବ୍ଲେମ୍ ବି ହେଇଛି ଏ ଭିଡ଼ିଓରେ, ଦେଖିଲେ ଆପଣମାନେ ଜାଣିପାରିବେ। ପୂଜା ଆରମ୍ଭ ହଉ ପ୍ରଥମ ଦିନରୁ ଏମିତି ପ୍ରୋବ୍ଲେମ୍ ହେଲାଣି। ଆମର ବେସିକାଲି 5 ଦିନର ପୂଜା ହେଇଥାଏ। ଆଉ 5 ଦିନର ପୂଜାରେ ବହୁତ କିଛି ଆମେ ଏନ୍ଜୟ କରୁ। ସବୁ ଆମ ଫ୍ୟାମିଲି ମେମ୍ବର ବଗେରା ସମସ୍ତେ ଆସନ୍ତି। ଫ୍ୟାମିଲି ମେମ୍ବର ଯେଉଁମାନେ ଯେଉଁଠି ଥାଆନ୍ତି, ବାଙ୍ଗାଲୋରରେ ଥାଉ, ମୁମ୍ବାଇ, ସବୁ ଆକ୍ଚୁଆଲି ବାହାରେ ରୁହନ୍ତି। ଆମର ବହୁତ ବଡ଼ ଫ୍ୟାମିଲି, ବଡ଼ବାପା, ଦାଦା, ସମସ୍ତଙ୍କ ପୁଅ, ଭାଇ, ଭାଉଜ ସମସ୍ତେ ବାହାରେ ରୁହନ୍ତି। ତ ସମସ୍ତେ ଆସନ୍ତି ଆଉ ବନ୍ଧୁବାନ୍ଧବ ଯେତିକି ରହିଲେ ସମସ୍ତେ ଆସନ୍ତି। ତ ସମସ୍ତଙ୍କୁ ନେଇକି ଆମର ପୂଜା ଆୟୋଜନ କରାଯାଏ। ଆଉ ସେଇ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆହୁରି ଆଜି ତ ପ୍ରଥମ ଦିନ, ଆହୁରି 3-4 ଦିନ ଆମର ପୂଜା ରହିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଇ ଗାଁରେ ଅଛି, ଗାଁରେ ବିଲ ଆଉ ଏସବୁ ଜିନିଷ ବାଙ୍ଗାଲୋରରେ କେଉଁଠି ମିଳିବ? ଏସବୁ ମାନେ ଆସିଲା ପରେ ଗାଁରେ ଆପଣମାନେ ଫିଲ୍ କରିବେ। ଗାଁକୁ ଆସିଲା ପରେ ଗୋଟେ ଅଲଗା ଭାଇବ୍, ଅଲଗା, ମାନେ କିଛି ବି ଆପଣଙ୍କର ରୋଗ କିଛି ହେଇଥାଉ, ଗାଁର ଶ୍ୱାସ ପ୍ରଶ୍ୱାସରେ ଆପଣଙ୍କ ସବୁ ଠିକ୍ଠାକ୍ ହେଇଯିବ। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଏଇ 2-3 ଦିନ ହେଲା ଆସିକି ପହଞ୍ଚିଲି ଗାଁରେ। ଆଉ ଦେନ୍ କାଲି ବି ଆମର ଅଛି ବହୁତ କିଛି ପ୍ରୋଗ୍ରାମ୍ ଅଛି, ବଡ଼ ପୂଜା ଅଛି। ଆଉ 16 ପାଲା ମୋର ଆସି ଏତେ ବର୍ଷ ହେଲାଣି, ମୋର 16 ପାଲା ମୋ ବୋଉ ମାନସିକ ରଖିଥିଲେ, ତ ସେଟା କମ୍ପ୍ଲିଟ୍ ହେଇନି, କାଲି ହେବ, ସେ ବ୍ଲଗ୍ ବି ଆସିବ। ଆଉ ଆଜି ବହୁତ ସାରା ବର୍ଷା ହେଇଛି, କଳସ ବୁଡ଼ା ସରିଲା ପରେ ବର୍ଷା ହେଇଛି ବହୁତ କିଛି, ମାନେ ଆମ ଠାକୁର ମେଢ଼ ବନାଯାଏ ତ ଭାସିଯିବା ଉପରେ ହେଇଥିଲା। ବ୍ଲଗ୍ ପୁରା ଦେଖନ୍ତୁ, ଜାଣିପାରିବେ।
ୟୁଟ୍ୟୁବରେ।
ସବୁ କଲର ଫୁଲ ଗୁଡ଼ା କୋଉଠି ଲଗାଯିବ? ଆଜି ମୁଁ ଧରିବି ବୋଲି ମୁଁ ଏଇଖିଣା 7-5 ଦିନ ଖାଲି କ୍ୟାମେରା ଧରିବି ବୋଲି। ଟିକେ ହାଇ ହ୍ୟାଲୋ କହିଦେନି କ୍ୟାମେରା ପାଖରେ।
ପିତାବଣିଆ ଗାଁରେ ପାଣି ଆସିବାର ନା, ପାଣି ଆସୁନି।
ଟିକେ କିଛି
ପିତାବଣିଆ ଗାଈ, ପିତାବଣିଆ ଗାଁରେ ୟା ପାଇଁ ପାଣି ଆସୁନି।
ମାରି ମାରୁଛୁ ନା?
ତ ପାଣି ଶୁଖେଇ ଦେଇଛନ୍ତି, ଡାଇରେକ୍ଟ ପାଇପ୍ ପକେଇ ଦେଇ ସବୁ ପିଇ ଦଉଛନ୍ତି।
ଚାଲ କଳସ ବୁଡ଼େଇ ତୁ ଯିବ।
ମତେ ବୁଢୀ ଡାକି ନଦେଲା, ମୁଁ ତମକୁ ଯିବିନି।
ଗୁଣ ତୁ ଗୁଣ। ଆଚ୍ଛା, ଏମିତିଆ କଥା। ରହିଯା, ଆସିବନି କି? ଆସିବ।
ବୁଢୀ ଆସିକି ବୁଢା ଆସେ ଦେଖାଯିବ ଖାଲି, ମୁଁ ଏଇଠି ମଜା ପାଇ ଏଇଠି।
ଗରମ କିସ ଲାଗୁଛି? ପୁଣି ଆଜି ବର୍ଷା ହବ ଯଦି ପୁଣି ଯିବ।
ବର୍ଷା ହବ, ବର୍ଷା ହବ ତ କିଛି ଦିନ।
ମୋର ଏଇଖିଣା 5 ଦିନ କ୍ୟାମେରା ବନ୍ଦ ହବନି, ଚାଲିଥିବ ଏଇନା। ହଁ। ମୋ ଶାଶୁ ଶ୍ୱଶୁର ନାହାନ୍ତି, ପଳେଇଛନ୍ତି ବାଙ୍ଗାଲୋର। ଶାଶୁ ଘର କାମ, ତାଙ୍କ ଘର କାମରେ ବ୍ୟସ୍ତ। ବୋଉଟା ଅଫିସିଆଲି ବୋଉ ହେଲେ ଆସିବ, ଅନଅଫିସିଆଲି ବୋଉ ହେଇଛି।
କେତେ ବାହାଘର ଏଇଟା ଦେମି ଯେ ବାହାରେ ରହ କି।
ବାହାଘର ତ ହବ ଆଉ, ବାହାଘର ହେଲେ ସବୁ ଜାଣିପାରିବେନି। ଏକାଥରେ ତାରିଖ ବାହାରିବ, ଇମିଡିଏଟଲି ତାରିଖ ବାହାରିବ, ଇମିଡିଏଟଲି ବାହାଘର।
କୋଉଠି? ଭଦ୍ରାଜପୁର ନା ଭଦ୍ରକ ନା କୋଉଠି?
ଘର।
ଦାଣ୍ଡ ବାହାଘର?
ହୁଁ।
ଦାଣ୍ଡ ବାହାଘର।
ଦାଣ୍ଡ ବାହାଘର କରିବା। ଆମର ଗୋଟେ ମଣ୍ଡପ ବୁକ୍ କରି ବାହାଘର କରତେ କହୁଛନ୍ତି, ସମସ୍ତେ କହୁଛନ୍ତି ମନ୍ଦିରରେ ବାହାଘର। କ'ଣ କରିବା? ସତ କଥା।
ମନ୍ଦିର ନୁହେଁ, ମଣ୍ଡପ। ପତ୍ରାଜପୁର କେତେ ସୁନ୍ଦର ମଣ୍ଡପ ତିଆରି ହେଇଛି।
ପତରାଜପୁର ଅଛି, ଏଠି ଅଛି।
କୋଉଠି?
ଏ ଯୋଉ ଇଏ ଦୁବା ମଣ୍ଡପ ଅଛି, ଦୁବାଟା ହେଲା କେତେ ବଡ ମଣ୍ଡପ।
ସବୁଠାରୁ ଭଦ୍ରକ ମଣ୍ଡପ ତଳେ କି ମଣ୍ଡପ ସିଏ?
ହେଇଯିବା।
ଭଦ୍ରକର କୋଉଠି?
ଭଦ୍ରକରେ ହେଇ ଗଲାବେଳେ ଆମେ ଯାଇଥିଲୁ ଥରେ ଡାକ୍ତର କତିକି, କି ମଣ୍ଡପ ସିଏ।
ଭଦ୍ରକର ଏଇ ଯୋଉ ରାଞ୍ଜିଆ ମନ୍ଦିର ନା ମଣ୍ଡପ ନା? ତା ଗଡିଆ ଚାରିପଟେ ଥିବ, ମଝିର।
କି ମଣ୍ଡପ ମା ସିଏ।
ହଉ ଦେ, ସେଇ ମଣ୍ଡପଟା ବୁକ୍ କରିଦବା।
ମୁଁ ଥରେ ମନେ ମନେ ଭାବୁଥିଲି, ଆମର ଯୋଉ ପଟେ ଯଦି ରାଜୁର ଫାଜୁର ଆଣିଲା, ମୁଁ ତାଙ୍କୁ ସେଇଠି ନେଇ ବାହା ତାଙ୍କେ ରାଜ ସେଠି।
ତମେ ମଣ୍ଡପଟା ବୁକିଂ କରିଦିଅ, ପଇସାଟା ତମେ ଦେଇଦିଅ, ବାକି
ମୋଳୁ କେତେଟା ମଣ୍ଡପ ବୁକିଂ କରୁଛ?
ତମେ ତ ଡାଇରେକ୍ଟ ଆଇଲ ପିତା ପାଣିଆ ଆଉ।
ମୁଁ ଆସିକି ଯାଉ ବାହାରି ଯାଇଛି ନା, 5 ଥର ବାହାରିଛି। ତମେ ତ ଘରେ ବାହା ହଉଛ, ମୁଁ 5 ଥର ବାହା ହେଇଛି।
କମ ଟଙ୍କା କର୍ଜ କରିକି ଆଣି ଟଙ୍କା ଦେଲିନି, ଭର୍ତ୍ତା ପଇସା।
5 ଥର ମୁଁ ବାହା ହେଇଛି।
ଏ ଭାଉଜ, ତମର ଜାଣିଛ ତ, ଏଇଠି ଆପ୍ଲାଏ କଲେ 5 ଲକ୍ଷ ଟଙ୍କା ମିଳିବ।
ଯେତେ ପଇସା ଛୁଆ ନ ହେଇଥାଏ ମିଳେ, ଛୁଆ ହେଇସାରିଲା ପରେ ମିଳିବ।
ହଁ।
ଆଉ ମୋର ଛୁଆ ଦିଟା ହେଇସାରିଲେ ମୁଁ କହିବି ନା ମୋର ଛୁଆ ପିଲା ନାହାନ୍ତି, ମତେ ଟଙ୍କା ଦବ। ଟଙ୍କା ଟଙ୍କା ନହେଲା ମୋର ବଣେଇ ଖାଇକି।
ହଉ ହେଲା, ଆମେ ଯାହା ପ୍ରିପେୟାର କରିକି ଆସେ ଦେଖିବା ପୂଜାର।
କ୍ୟାମେରା ନେଇକି ମୁହଁ।
ଏଇଟା ପୁରା ଫିଲ୍ମ ସୁଟିଂ ହେଇଯିବ ଆମର ପୁରା। ବାହିରେ ଯିଏ ରହିବେ ସିଏ ସମସ୍ତେ ଦେଖିବେ।
ବାପିନ କୁଆଡ଼େ ଯାଉଛି?
ଦେଖ, ବାପୁନାଟା ଏଇଠି ଛିଡ଼ା ହେଇଥିଲା, ଯାଇକି ଛିଡ଼ା ହେଇଗଲା।
ଗିଳିକି ନେଇ ଯାଉଛି।
ସବୁ ଜଣେ ଜଣେ ପାସ୍, ସମସ୍ତେ ଜଣେ ଜଣେ ଦେଖିବ କିଏ କିଏ କଳସ ବୁଡଉଛନ୍ତି।
ମତେ ଫ୍ରଣ୍ଟ ସୁଟିଂ ଅଛି।
ହଁ। ହଁ, ଏଇଠି ଗାଧେଇବା ଆଜି ଆମେ। ଆଜି ଏଇ ପୋଖରୀରେ ବୁଡ଼ିବା ଦି ବୁଡ଼ା। କଣ ହେଲା ନା?
କିଏ ଆମେ କାଲି ଗାଧେଇ ଯାଇଛୁ।
ମୁଁ ପୂର୍ବ ଥର ପୋଖରୀକୁ ଆସିକି ସେଇଠି ପାଣି ପାଉଥିଲି, ମୋତେ ଟାଇଫଏଡ୍ ହେଇଥିଲା। ଏଥର ଯଦି ମୁଁ ଗାଧେଇବି ତାହେଲେ ମୁଁ ତା ମୁଁ ପୂଜା ଏନ୍ଜୟ କରିବା ପାଇଁ ଚାହୁଁଛି, ମୋର କିଛି କରିବିନି।
हेलो गाइस, आप मैं स्वागत करता हूँ आपका न्यू मेरा न्यू चैनल में।
ତମ ଦି ଭାଇ କଣ କହିବା ପାଇଁ ଚାହୁଁଛ?
ମୁଁ ତାପରେ ବସି
ଏ ବୁଲୁ କାମୁଡ଼ିବ ବେ।
ପାଳିଛନ୍ତି ବା। ଗୋଟେ ପାନ ତିନି ଜଣ।
ନାଇଁ ବା ଧୂଳି।
ଗୋଟେ ପାନ ତିନି ଜଣ।
ବଡ଼ା ପାନ। ଖରାରେ ଦେଖୁଛୁ ନା, ମୁଁ ଆସିକି କାଳିଆ ପଡ଼ିଗଲି। ଅରିଜିନାଲ କଲର ରିଟର୍ନ ପଳେଇ। ବାଙ୍ଗାଲୋରରେ ଟିକେ ଗୁରା ହେଇଥିଲି, ଅରିଜିନାଲ କଲର।
ପଳେଇଲେ ଫେରେ ବୁଲା।
ହଁ।
ଈଶାଣ ସର୍ବଲୋକମୈଶାଣ ଚନ୍ଦନସ୍ୟ ମହତ୍ପୂର୍ଣ୍ଣ ସର୍ବପାପନାଶନ ଆପଦ ହରେତ ନିତ୍ୟ।
ବୁଡ଼ା।
ବାବୁ ଦାଇ ବୁଡୁ ନା, ଦାଇ ତୋର କିଛି ବାଜିନି, କିଛି ବାଜିନି। ବୁଡ। ଓ ସାବିତ୍ରୀ, ବୁଡୁନୁ।
ବୁଢୀ ମଲା।
କିଛି ବୁଡିନୁ।
ଏ ବୁଢୀ।
ବୁଡ ବୁଡ।
ବୁଢୀ ଯାଉନୁ। ବାବା, ବୁଡେଇ ଦିଅ।
ପୁରା ଠିକ। ଫୁନ୍ଦେଇଟା ବୁଢୀ ବାଛିକି ଦେଲା, ବୁଡୁ ନାହିଁ, ଖାଲି ଉଦା ହୋଇ ପଳେଇଲା। ଏ ଝାଣ୍ଟୁଆ ଉଠିବାନି।
ବର୍ଷାଟା ତ ବହୁତ ଜୋରେ ବର୍ଷା ଆସିଲାଣି। ଏମିତି ପ୍ରତ୍ୟେକ ବର୍ଷ ଆମ ପୂଜାକୁ ବର୍ଷା ଆସୁଛି, ବର୍ଷାକୁ କିଛି କରିହେବନି। ପୂଜା ଏମିତି ଚାଲିଛି କଣ୍ଟିନ୍ୟୁ, ଆଉ ବର୍ଷା ବି ଲାଗି ରହିଛି। ତ ସେଥିପାଇଁ ଆଜି ଆମର ପୂଜାର ପ୍ରଥମ ଦିନ। ଆପଣ ସବୁ ଅନୁରୋଧ, ଆସିକି ପୂଜାରେ ଉପଯୋଗ କରନ୍ତୁ। ଆପଣଙ୍କୁ ଇନଭାଇଟ୍ କରିଦେଲି। ଆଉ ଆଗକୁ ଏମିତି ଭିଡ଼ିଓ ଡେଲି ଡେଲି ଆସିବ। ଆଜିର ପୂଜାର ପ୍ରଥମ ଦିନ, ତ ଏମିତି ଡେଲି ପୂଜା କେମିତି କ'ଣ ଆୟୋଜନ ହେଇଛି, କେମିତି କ'ଣ ସବୁ ଚାଲିଛି, ସବୁ ଭିଡ଼ିଓରେ ଆସିବ। କାଲି ଆମର ପାଲା ହେବ। କି ପାଲା ହେବ? ଆମର 16 ପାଲା କାଲି ହେବ।
ଆପଣଙ୍କର?
ହଁ, ତ କାଲିର ଭିଡ଼ିଓଟା ବି ସେୟାର କରାଯିବ। ଆଜି ଟ୍ୟୁଜଡେ, ଆଜି ଟ୍ୟୁଜଡେ ତ, ଆଜି ମଙ୍ଗଳବାର ତ?
ଆଜ୍ଞା ହଁ।
ଆଚ୍ଛା, ଓଡ଼ିଆରେ କହିବାକୁ ପଡ଼ୁଛି। ଆଉ ଆଜି ମଙ୍ଗଳବାର, ଏ ଭିଡ଼ିଓ କାଲିକି ଆସିବ। ଆଉ ସବୁ
ମେଘ is coming coming and ମେଘ ହେଇଂ ହେଇଂ ଆମ ଘରକୁ ଯାଇଂ ଯାଇ।
ଯାଇଂ ଯାଇଂ।
I English is ବହୁତ
ଏଟା କାଁ ମୋବାଇଲ ବୁଝ।
ବୁଲୁ ମୋବାଇଲ। ବର୍ଷା ହେଇକି ସବୁ ଆମର ଭାସିଗଲାଣି। ସେ ପଛପଟେ ଟମ୍ବୁ।
ଖରାପ ହେଇଯିବ, ଖରାପ ହେଇଯିବ।
କିଛି ହବନି।
ଏପଟେ ଫ୍ରଣ୍ଟ କ୍ୟାମେରା କଣ ଲେଖା, ମୁହଁଟା କଣ ଦେଖାଯାଉଛି?
ହଁ, ଦେ ଦେ, ଆଉ ନେଇ ଦେ।
କୁଥା ଏ ବାଁଶଟା ଧର, ବାଁଶଟା ପଡୁଛି।
ଯାଇପାରୁନି।
ଭାସିଗଲା। ବର୍ତ୍ତମାନ ଖରା ଦେଖାଉଛି, କିନ୍ତୁ ବର୍ଷା ହେଇ ସବୁ ଭାସିଗଲା। ମୁଁ ଟମ୍ବୁ ଟାଙ୍ଗୁଛି ପୁରା ଏପଟରେ ଚଢିକି।
ଏ ଦେ, ମୁଁ ଇଂଲିଶ କହିବି।
ଚାରି
I ବର୍ଷା।
5 ଦିନ ହେଇକିନା ପୁଣି ବର୍ଷା ହବ, ତା ମଧ୍ୟ ଚଢି ବାନ୍ଧିଦେବାଟା ଭଲ। ଦେଖୁଛୁ ଅବସ୍ଥା ଖରାପ, ପୁରା ପଥର ପଥର ପଡ଼ିକି ଆଉ ନାହିଁ, କିଛି କିଛି ନାହିଁ। ଏ ହେ।
ଘରର ଛୁଞ୍ଚ ଲୁଗା ବି ଆହୁରି ଭଲ ଦେଖାଯାଉଛି ଯଦି ଗୋଟେ ଘର ପୋଛା ହଉଛି।
ଲୋକଙ୍କ କଥା ଛାଡ଼, ଆମ ପରିସ୍ଥିତି ଦେଖ କେତେ ସୁନ୍ଦର ସଜାସଜି କରିବା ପାଇଁ ପ୍ଲାନିଂ କରିଥିଲୁ, ଆଉ ସବୁ ବର୍ଷା ତ ହେଇକି ଦେଖିବା ସବୁ କ'ଣ ସବୁ ହେଇଛି।
ଦୁଃଖର ବିଷୟ।
ଯାଇଛି ଆମ ପୁରା କାଦର ଦେଖ, ଠାକୁରଙ୍କ ପାଖକୁ ବି ପାଣି ଚାଲିଲାଣି। ଠାକୁର ବି ଏମିତି ତଳକୁ ପଳେଇ ଆସିଛନ୍ତି। ଆଉ ଏସବୁ ଦେଖୁଛ, ଆମେ ସବୁ ଓଦା ହେଇକି ପୁରା ଟମ୍ବୁ ଫମ୍ବୁ ଧରିକି ଛିଡ଼ା ହେଇଥିଲୁ ବର୍ଷା ସାରା। ଆଉ କ'ଣ ମାଆଙ୍କର ମାୟା ଭଗବାନ ଜାଣନ୍ତି। ଦେଖୁଛ ତ ଏଇ କ'ଣ ଭୁଲ ହେଇଥିବ, କ'ଣ ଠିକ୍ ନାହିଁ। ଆଉ ବଡ଼ ପୁଅ ତ ଏଇଠି ତାର ଖାଲି ଇଂଲିଶ କହିଲା, ତା ବିଷୟରେ ମୁଁ କହୁଥିଲି।
I talking to you in English. ଆଉ ତାପରେ ଆଉ ନଟ ଜାଣି।
ହଉ, ଆଉ ଦେଖିବା, ଆଉ ଭିଡ଼ିଓ ଏଇଠି ରଖୁଛୁ, ମନ ଦୁଃଖ ହେଇଗଲା।
ରାଜ୍ୟ ପ୍ରଜାନା ସମସ୍ତ ସମସ୍ତ ରାଜ୍ୟ ପ୍ରଜାନା ଶାନ୍ତି ଭବତି ସାତାର ବାର ନକ୍ଷତ୍ର ସର୍ବକର୍ମାଣି ଅଚିତ୍ରା ଶୁଭଂ ମସ୍ତୁ
ହେଇ ଭାଇ,
ପୃଷ୍ଠ ବଂଶ ଧନୁର୍ଧରି ନୀଲଗ୍ରୀବା ବହିର୍କଣ୍ଠ ନୀଲ ନକୁଲେ ନକୁଲେଶ୍ୱରୀ ସ୍କନ୍ଦିନୀ।
ମୁଁ ଭାତ ଦେଖିବି। ନା, ହେଇନାହିଁ, ଆଉ ଚାଉଳ ଅଛି।
ପପୁଆ ଏଠିକି ଆଣ।
ସେଇଟା ତ ମଜା, ସେଇଟା ତ ଟେଷ୍ଟ। ତିନି ଭାଇ ଉପାସ, ସେଟା ଚିନ୍ତା କରୁନୁ ତୁ।
ଏଇ।
ଆଉ ଉପାସରେ କାମ କରୁଛି, ସେଇଟା ମୁଁ ଟିକେ ଦୁଃଖିତ।
ଦୁଃଖିତ କରି ଲାଭ କଣ ଆଉ?
ଏବେ ଆସିକି ଭାଇ କରୁଥିଲା, ତୁ ଜାଣିଛୁ ନା, ସବୁ ମନା କରିଦେଇଥିଲେ ଟୋଟାଲି। କେହି ମୋ ରାଣ କେହି କହିଲେନି ହବ ରୋଷେଇ ବୋଲି। ମୋ ରୋଷେଇ ହବ ତ ହବ, ମୁଁ କରିବି। ତା କଥା କଣ
ଭାଇ, ଟେଷ୍ଟ କର, କେମିତି ହେଇଛି?
କୋରୁକୁ ନାଉଛି।
ମୁଁ ରୋଷେଇଆ, ଭଲ କଥା କହ। ମୁଁ ରୋଷେଇଆ ଯେହେତୁ ଟିକେ ଭଲ କଥା କହିବ ନା।
ନା ନା, ଘର ଖାଇବେ ଆଉ ଟିକେ। ତୁ ତ ଆହୁରି କେମ୍ପାବେ।
ଲୁଣିଆ ହେଲା ଅସୁବିଧା।
ଘାଣ୍ଟି ଘାଣ୍ଟି ତ ଓହ୍ଲେଇ ଦେ ଆଉ।
ଘାଣ୍ଟ।
ଇଏ ଆମର ଚଟପଟିଆ ଘାଣ୍ଟ କକା, ଇଏ ଆମର ଚଟପଟିଆ ଘାଣ୍ଟ।
ଏଇ, ନୁଗା କାଇଁ ନୁଗା?
ଲୁଗା।
କୋଉନ ଧରିବି? ହଁ, ଏବେ ଧରିଛି।
ଭାତ ଖାଇଲେ ବାହାରେ ଦେଇଦେବା, ବାହାରେ ଦେଇଦେଇକି ଘରୁ ନେଇଯା। ତାପରେ ତ ଯେତିକି ପୋଟଳ
ଆମର ରେଡି ହେଇଗଲା ଆମର ଘାଣ୍ଟ।
ଘାଣ୍ଟ ରେଡି, ଘାଣ୍ଟ ରେଡି, ଘାଣ୍ଟ।
ମୁଁ ନେଇଯିବି ଦେଖିତେ।
କିନ୍ତୁ ଭିଡ଼ିଓ ବନେଇବାରେ ବ୍ୟସ୍ତ ରହିନି, ମୁଁ ତମ କଥା କେତେବେଳେ ବୁଝିବି।
ଖାଲି ଭିଡ଼ିଓ ବନା, ପଇସା କାହିଁ ମିଳିଲାନି ତ?
କି ପଇସା?
ଏ ଯୋଉ କାର୍ଡ ମିଳିଲା।
କୋଉ କାର୍ଡ?
ଏ ଯୋଉ କାର୍ଡଟା ମିଳିଲା, କଣ କଲୁ?
ସେଟା ୟୁଟ୍ୟୁବର।
ହଁ, ସେ ୟୁଟ୍ୟୁବର ପାଠ କଣ?
ସେଟା ଆଉ ଗୋଟେ ଚ୍ୟାନେଲ ବନା ହେଇଥିଲା, ସେଟା ହବ ଯାହା।
ଦେଖିପାରୁଥିବେ, ଆମର ଗୋଟିଏ ବୋଲି ପୁଅ, 10 ଟଙ୍କା।
ମୋ ସାନ ମା, ଇଏ ମୋ ମା, ଇଏ ମୋ ସେକେଣ୍ଡ ମା।
ଗୋଟେ ପୁଅ ମୋର, 5ଟା ନୁହେଁ, ଅଧେ ନୁହେଁ, ଦେଖିପାରୁଥିବେ।
ଏଇ ମୁଁ କଳା ନୁହେଁ, କଳା ହେନି କଣ ହେଲା?
ସମାନ ବାପୁଜୀ ଦେଖାଉଛୁ ପୁରା।
ବାପ ଝିଅ।
ମା ଏତେ ଦୁବଲା ପୁଅ କାହିଁକି ନା ମା ଏତେ କଳା, ପୁଅ ଏତେ ଦୁବଲା କେମିତି ହେଲା?
ଏଇଟା ମୋ ମାଟା ମତେ ଯେତେବେଳେ ଜନ୍ମ ଦେଲା, ମୁଁ ଗରମରେ ଜଳି ଯାଇଛି।
ଖରାରେ ବେଶୀ ଶୋଇଥିଲି ନା, ସେଇଥିରୁ କଳା ପଡିଯାଇଛି।
ଜନ୍ମ ହେଲା, ମା କହିଲା, ମେଡିକାଲ ଆସିଲା ପରେ ମା କହିଲା, ବାପନ କରଞ୍ଜ କାଠ ଆଣ, ତୋ ପୁଅକୁ ସେକିଆ। କହୁଥିଲା, ନା ଲୋ ମା, ମତେ ସେକି ସେକି କାଳିଆ କରିଦେଇଛୁ, ତାକୁ ସେକି ସେକି କାଳିଆ କରିନା।
ମୁଁ ସେଇଥିପାଇଁ ଟିକେ ଅଧିକା ସେକି ଦେଇଥିଲି
ନା, ହସିଛୁ ଆମେ। ମୁଁ କହିଲି, ତମକୁ ବା କଳମ କାଠ ସେକିଛନ୍ତି, ସେଇଠି ତମେ କାଳିଆ ଦେଖା।
କିଏ କହୁଛ?
ତ ଜଇଁ କହିଲା, ଲୋ ମା, ତୁ ସେୟା କନା ମୋ ପୁଅକୁ, ମତେ ସେକି ସେକି କାଳିଆ କରିଦେଇଛୁ, ତାକୁ ସେକି ସେକି କାଳିଆ କରନା।
ଏ ମୁଁ ବାଙ୍ଗାଲୋରରେ ଥିଲି ଯେତେବେଳେ ଟିକେ ଗୁରା ଗୁରା ଦେଖାଯାଉଥିଲି ନା, ଏଇଠି ଆଇଲା ପରେ କାଳା ପଡିଗଲି।
ଖାଲି ବୁଲୁଛୁ, ଘର ରହୁନି।
କାମ କରୁଛି ମୁଁ, କାମ।
ମୁହଁଟାକୁ ପକଡ଼େଇ ଦେ। କାଲି ସୁନୁ ତା ପୁଅ କତିରେ ତା ମୁହଁଟା ଦେ ସୁନୁ ପୁଅଟା ପୁରା ଜଳୁଛି, ଦେଖିଲା ଏଇଟା ପୁରା ନିଭିଗଲା ନା। କାଳିଆ କେତେ ଗୋଟେ ଦେଖାଯାଉଥିଲା ଯାହା।
କେଶର ଖାଇଥିଲି ଯେତେବେଳେ ହେଇଥାନ୍ତା।
10 ଭଳିଆ କହୁନୁ, ମୁଁ କେଶର ଖାଇବି, ମୋ ସ୍ତ୍ରୀ କେଶର ଖାଇବ ନାଇଁ, ଦୁବଲା ଛୁଆ ନୁହଁ ଆଉ।
ଚାଲୁନ, ଖାଇ ଚାଲ, ଚାଲ।
ଚାଲ ଚାଲ।
ବାପୁ ଦେଖିବେ।
ଚାଲ ଖାଇବା ଚାଲ। ଆଜି ବ୍ଲଗ ଏଇଠି ଶେଷ କରିଦବା। ଘାଣ୍ଟ।
ଆଜିଠୁ vlog ଏଇଠି ସଇଲା।
ଘାଣ୍ଟ ମୁଁ ବନେଇ ଜାଣିଛ ସବୁ, ଘାଣ୍ଟ ମୁଁ ବନେଇଛି।
ଟେଷ୍ଟ କରି ଆସନ୍ତୁ।
ପୁଅ କାମ ସାଙ୍ଗେ ଦାୟିତ୍ୱ ନେଲାନି।
ଘାଣ୍ଟ ମୁଁ ବନେଇଛି, ଘାଣ୍ଟ ବଢିଆ ହେଇଛି।
ବଢିଆ।
ହଁ, ମୁଁ ବନେଇ ଟେଷ୍ଟ କରିକି ଆଇଛି।
ଆଉ ତମେ ଘିନି ଆସିବ।
ଆପଣ ମାନେ ଯଦି ଖାଇବେ, କମେଣ୍ଟ ବକ୍ସରେ ଜଲ୍ଦି କୁହନ୍ତୁ।
କମେଣ୍ଟ ବକ୍ସ।
ଚାଲ ଖାଇ ଚାଲ।
ତୋ ବାପା ଖାଇବେ ପଛରେ। ମୁଁ ନା କାଲି ଉଠି ବିସ୍କୁଟ ଖାଇବି।
ଏଇଠୁ ବ୍ଲଗ ଟା ଶେଷ କରୁଛୁ। ଲାଇକ୍ କରିବେ, ସେୟାର କରିବେ ଆଉ ମୋ କକା ଚ୍ୟାନେଲଟାକୁ, ମୋ ବାପୁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ।
ଆଜିର ଆଜିର ବ୍ଲଗ ଏଇଠି ସରିଲା। ଆଉ ଦିନେ କାଲି ପୁଣି ଦେଖାଯିବ, କାଲି କଣ ବ୍ଲଗର ବନାଯିବ। ଆଉ କହ ଚ୍ୟାନେଲ
ଲାଇକ୍ କରିବେ, ସେୟାର କରିବେ ଆଉ ମୋ ବାପୁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ।
କରିଦେବେ, ସେଇଟା କହିଲା।
ଆଉ ଚାଲ, ବାଏ ବାଏ।